Many, many congratulations to all of you for this beautiful, wonderful, extremely charming, melodious musical night. So आज की ये दिन, आज की खूबसूरत शाम आप सभी के लिए है, क्योंकि आज होने वाला है बहुत सारा entertainment, entertainment and entertainment. So why for delay? Let's all start your favorite Indra Darbar.
ଦରବାର ଇନ୍ଦ୍ର ଦରବାର। ଦରବାର ଇନ୍ଦ୍ର ଦରବାର।
ନା କେଉଁ ଦୁଃଖ ରହୁ, ନା ବିଡ଼ମ୍ବନା, ନା କେଉଁ ସ୍ୱାର୍ଥ ରହୁ ଅହଂ ଭାବନା, ସଦା ଝରି ପଡୁ ସଭିଙ୍କ ପାଦ ତଳେ ସୁଖର ଝରଣା। ଏ ପବିତ୍ର ଦିନରେ ମୋର ଏତିକି କାମନା, ଏ ପବିତ୍ର ଦିନରେ ମୋର ଏତିକି କାମନା। ନିହାତି ଭାବରେ ଦର୍ଶକ ବନ୍ଧୁ, ଯାହାର ଦାଣ୍ଡ ବଡ଼ ଦାଣ୍ଡ, ଯାହାର ଦେଉଳ ବଡ଼ ଦେଉଳ, ଯାହାର ପ୍ରସାଦ ମହାପ୍ରସାଦ, ଆମ ବଡ଼ ଠାକୁର କାଳିଆ ସାଆନ୍ତ ମୋରି ମା ସେ ଜଗତର ନାଥ ଜଗନ୍ନାଥଙ୍କ ନାମ ନେଇ ଆରମ୍ଭ କରିଛି ଆଜିର ଏ ଶୁଭ କାର୍ଯ୍ୟକ୍ରମ ମେଲୋଡିୟସ୍ ମ୍ୟୁଜିକାଲ ନାଇଟ୍ ଇନ୍ଦ୍ର ଦରବାର। ତେବେ ମୁଁ ଯେମିତି କହିଲି, ଆମ ବଡ଼ ଠାକୁର ସେ ଜଗତର ନାଥ ଜଗନ୍ନାଥ। ତେବେ ଆମେ ସମସ୍ତେ ଜାଣିଛନ୍ତି ଆମ ଜିଅନ୍ତା ଠାକୁର କିଏ? ସେ ହଉଛନ୍ତି ବାପା ମା, ରାଇଟ୍? ବାରେ ବାୟୁ, ପାରେ ପାଣି, ମାରେ ମାଟି, ଆରେ ଆକାଶ। ବାପା ମା ଏମିତି ଏକ ଶବ୍ଦ ଯାହାକି ଅତୁଳନୀୟ ଶବ୍ଦ। ରାତି ପାହିଯିବ, ସକାଳ ହେଇଯିବ, କିନ୍ତୁ ବାପା ମା ଏମିତି ଏକ ଶବ୍ଦ ଯାହା ତୁଳନା କଲେ ବି ସରିବନି। ତେବେ କଥାରେ ଅଛି, କିଆଁ ଯିବି ମୋ ମନ୍ଦିର, କିଆଁ ପୂଜିବି ମୋ ଠାକୁର, ମୋ ପାଇଁ ମୋ ବାପା ମା ଚଳନ୍ତି ଈଶ୍ୱର। ଆମେ ମନ୍ଦିରକୁ ଯାଉ, ଠାକୁରଙ୍କୁ ପୂଜା ଅର୍ଚ୍ଚନା କରୁ, ଠାକୁରଙ୍କୁ ମୁଣ୍ଡିଆ ମାରୁ, ସେ ହେଉଛନ୍ତି ଦେଖା ନ ଯାଉଥିବା ଭଗବାନ। କିନ୍ତୁ ଆମ ପାଖରେ ଯିଏ ଅଛନ୍ତି ଭଗବାନଙ୍କ ରୂପରେ ପ୍ରତ୍ୟକ୍ଷ ଭାବରେ ଯିଏ ଆମ ସାଙ୍ଗରେ ଅଛନ୍ତି, ସେ ହେଉଛନ୍ତି ଦେଖା ଯାଉଥିବା ଭଗବାନ ଆମ ପାଇଁ ଆମ ବାପା ମା। ତେବେ ଚାରି ଜଣ ସାଙ୍ଗ ଥିଲେ ଆଜ୍ଞା। ପ୍ରଥମ ସାଙ୍ଗ କହିଲା, ମୋ ପାଖରେ ବଡ଼ ଘର ଅଛି। ଦ୍ୱିତୀୟ ସାଙ୍ଗ କହିଲା, ମୋ ପାଖରେ ବଡ଼ ଗାଡ଼ି ଅଛି। ତୃତୀୟ ସାଙ୍ଗ କହିଲା, ମୋ ପାଖରେ ଅଚଳ ଅଚଳ ସମ୍ପତ୍ତି ଅଛି। କିନ୍ତୁ ଚତୁର୍ଥ ସାଙ୍ଗଟି ବା ଶେଷ ସାଙ୍ଗଟି କହିଲା, ମୋ ପାଖରେ ବଡ଼ ଘର ଅଛି ନା ବଡ଼ ଗାଡ଼ି ଅଛି ନା ଅଚଳ ଅଚଳ ସମ୍ପତ୍ତି ଅଛି, ତାପରେ ବି ମୁଁ ଖୁସିରେ ଅଛି, ଭଲରେ ଅଛି, ଶାନ୍ତିରେ ଅଛି, ଚିନ୍ତା ମୁକ୍ତରେ ଅଛି, ଖୁସିରେ ଅଛି, କାହିଁକି ନା ମୋ ପାଖରେ ମୋ ବାପା ମା ଅଛନ୍ତି। ତେବେ ସମସ୍ତଙ୍କୁ ଅନୁରୋଧ, ବାପା ମା ତାଙ୍କୁ ଯତ୍ନ ନିଅନ୍ତୁ, ତାଙ୍କ ସେବା କରନ୍ତୁ, ତାଙ୍କୁ ଟିକେ ଭଲ ପାଇବା ଦିଅନ୍ତୁ, ଦେଖିବେ ଆପଣ ସେଇ ସଫଳତାର ଶୀର୍ଷରେ ପହଞ୍ଚି ପାରିବେ। ଆଉ ଯିଏ ବାପା ମାଙ୍କୁ ସମ୍ମାନ ଦେଇନି, ଯତ୍ନ ନେଇନି, ସେବା କରିନି, ଭଲ ପାଇବା ଦେଇନି, ତା ଲକ୍ଷ୍ୟ ସ୍ଥଳରେ ସେ ଯେତେ ଚେଷ୍ଟା କଲେ ବି ପହଞ୍ଚି ପାରେନି। ତେବେ ସମସ୍ତଙ୍କୁ ଅନୁରୋଧ, ବାପା ମାଙ୍କୁ ଭଲ ପାଇବା ଦିଅନ୍ତୁ, ସେବା କରନ୍ତୁ, ଯତ୍ନ ଦିଅନ୍ତୁ ଏବଂ ସମ୍ମାନ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ। ଯଦି କଥାଟି ଭଲ ଲାଗିଥିବ, ଯଦି ବାପା ମାଙ୍କୁ ହୃଦୟରୁ ଭଲ ପାଇଥିବେ, ତାହେଲେ ଟିକେ ଜୋରଦାର ଟିକେ ତାଳି ଦେବେ। Everyone, thank you to all of you. ତେବେ ସମସ୍ତେ ମିଶିକି ଏକା ସାଙ୍ଗରେ ହୃଦୟରୁ କହିବା, ମନରୁ କହିବା, ଜୟ ଜଗନ୍ନାଥ ସ୍ୱାମୀ କି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ନୀଳାଚଳ ନିବାସାୟ ଆତ୍ମାୟ ପରମାତ୍ମନେ ବଳଭଦ୍ରಂ ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ, ଜଗନ୍ନାଥାୟ ତେ ନମଃ, ଜଗନ୍ନାଥାୟ ତେ ନମଃ। ତେବେ ପ୍ରଥମ ପର୍ଯ୍ୟାୟରେ ପ୍ରଥମ ଅର୍ଘ୍ୟ ଏହି ପବିତ୍ର ମଞ୍ଚକୁ ନେଇ ଆସୁଛନ୍ତି ଏକ ସୁନ୍ଦର ଗୀତଟି, ଏ ସହରେ ଥିଲା ଜଣେ ଯାଯାବର। ଆମ ଅନୁଷ୍ଠାନର ଉଦୟମାନ କଣ୍ଠଶିଳ୍ପୀ, ଯାହାଙ୍କ କଣ୍ଠସ୍ୱର ମାଧ୍ୟମରେ ସମସ୍ତଙ୍କ ଅତି ପ୍ରିୟର କଣ୍ଠଶିଳ୍ପୀ ହେଇପାରିଛନ୍ତି, none other than one and only Babuli Kumar on the stage. ଟିକେ ଜୋରଦାର ତାଳି ଦେଇକି ସ୍ୱାଗତ କରିବା ବାବୁଲି କୁମାର।
ସହରେ ଥିଲା ଜଣେ ଯାଯାବର।